ଟପିଲା ବୈତରଣୀ ନଦୀ। ବୈତରଣୀ ନଦୀ ଉଛୁଳିବା ପରେ ଭଣ୍ଡାରୀପୋଖରୀ ସ୍ଥିତି ସଙ୍ଗୀନ। ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ। ଲଘୁଚାପ ଜନିତ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀର ବନ୍ୟା ଜଳ ବୃଦ୍ଧି ପାଇ ବିପଦ ସଂକେତ ଅତିକ୍ରମ କରିଥିବା ବେଳେ ଭଣ୍ଡାରୀପୋଖରୀ ସ୍ଥିତି ବେହାଲ ହୋଇପଡ଼ିଛି। ଆଖୁଆପଦାଠାରେ ନଦୀର ବିପଦ ସଂକେତ 17.83 ମିଟର ଥିବାବେଳେ ଆଜି 9ଟା ସମୟରେ ସେଠାରେ ନଦୀର ଜଳସ୍ତର 19.70 ମିଟର ରହିଛି। ଗତ 24 ଘଣ୍ଟାରେ ଚମ୍ପୁଆଠାରେ 65.6 ମିଲିମିଟର, କେନ୍ଦୁଝରରେ 57.2 ମିଲିମିଟର, ସ୍ୱାମପାଟଣାରେ 99.8 ମିଲିମିଟର, ଠାକୁରମୁଣ୍ଡାଠାରେ 43.8 ମିଲିମିଟର, ଆନନ୍ଦପୁରରେ 48.4 ମିଲିମିଟର, ଆଖୁଆପଦାଠାରେ 7.4 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଏଥିଯୋଗୁଁ ଭଣ୍ଡାରୀପୋଖରୀ ବ୍ଲକର 9ଟି ପଞ୍ଚାୟତରେ 50,000 ଲୋକ ପ୍ରଭାବିତ ହୋଇଛନ୍ତି। ଭଣ୍ଡାରୀପୋଖରୀର ଚର୍ଚ୍ଚିତ କଣ୍ଟିଘାଇ ଦେଇ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ମାଳଦା ନିକଟ ସର୍ତ୍ତା ପୋଲ ଉପରେ 5 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଅଞ୍ଚଳର ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେହିପରି ବ୍ଲକର ଶହ ଶହ ହେକ୍ଟର ଚାଷଜମି ମଧ୍ୟ ଜଳମଗ୍ନ ହୋଇପଡ଼ିଛି। ଆଜି ଭୋର ସମୟରେ ବାଲିପୋଖରୀ ଏସ୍କେପ୍ର ବନ୍ୟା ଜଳ ପ୍ରବାହିତ ହେବା ଫଳରେ ବାଲିପୋଖରୀ ପଞ୍ଚାୟତ ସମେତ ରଣଜିତ ପଞ୍ଚାୟତର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହାଛଡ଼ା ବନ୍ଧାଳ ମଡ଼ିଆଳି ପଞ୍ଚାୟତର ଖୁରିଆପଦା, ବଳିପୁର, ପନ୍ଦଳା ମଇଁଷିପୁର ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବ୍ଲକର ଆମ୍ବଗଡ଼ିଆଠାରେ 3ଟି ସ୍ଥାନରେ ନଦୀବନ୍ଧ ଧସିଥିବା ଦେଖିବାକୁ ମିଳିଛି। ଫଳରେ ତଳିଆ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଭଣ୍ଡାରୀପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।